ଦେଶବାସୀଙ୍କୁ ମିଳିଲା ଗୋଟେ ବଡ଼ ସୁଯୋଗ। ସୁଯୋଗଟି ହେଲା, ଯଦି ଆପଣ ପାନ୍ କାର୍ଡ଼ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ସହିତ ଲିଙ୍କ ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ପୁଣି ପ୍ୟାନ୍ ଆଧାର ଲିଙ୍କ ସମୟକୁ ବଢ଼ାଇ ଦେଇଛନ୍ତି। ତେବେ ଆପଣ ଏହି ସମୟ ମଧ୍ୟରେ ପ୍ୟାନ୍ ସହିତ ଆଧାର ଲିଙ୍କ କରିପାରିବ। ଯାହା ପୂର୍ବରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା, ତାହାକୁ ଆଜି କେନ୍ଦ୍ର ସରକାର ଏହାକୁ ଅବଧି ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ଏହାକୁ 3 ମାସ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଆପଣ 30 ଜୁନ 2023 ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ଅର୍ଥ ମନ୍ତ୍ରାଳୟ ଦେଇଥିବା ସୂଚନା ଅନୁଯାୟୀ, ପ୍ୟାନ୍ ଆଧାର ଲିଙ୍କ ପାଇଁ 3 ମାସ ସମୟ ଆହୁରି ବୃଦ୍ଧି କରାଯାଇଛି। ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ବର୍ତ୍ତମାନ ଜୁନ୍ 30 ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଏହି ସମୟ ସୀମା ମଧ୍ୟରେ ପ୍ୟାନ୍ ଆଧାର ଲିଙ୍କ କରିପାରିବେ। ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛେ, ଯଦି ଆପଣଙ୍କ ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ଯଥାଶୀଘ୍ର ଆପଣ ତାକୁ ଲିଙ୍କ କରିଦିଅନ୍ତୁ, ନହେଲେ ପୂର୍ବ ଭଳି ଆପଣଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ଯଦି ନ କରିଛନ୍ତି, ତୁରନ୍ତ ଯାଇ ଆପଣ ଆଧାର ପାନ୍ କାର୍ଡ଼ ସହିତ ଲିଙ୍କ ଅପ୍ କରିନେଇଛନ୍ତି। ଯାହାକୁ ବର୍ତ୍ତମାନ ଯାହା ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି, 30 ଜୁନ୍ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଇ ଦିଆଯାଇଛି।